ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ ଏକ ରିକ୍ୱାରମେଣ୍ଟ ଆସିଛି 2022 ପାଇଁ। ତ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ମାନେ ବ୍ୟାଙ୍କରେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 5 ମିନିଟ୍ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସବୁକିଛି ଡିଟେଲ୍ସ ଭାବେ ଜାଣିପାରିବେ। ଏବଂ ଏଥିରେ ଆମେ କହିଦେଉଛୁ କେତେଟା ପୋଷ୍ଟ ଅଛି ଏବଂ ସାଲାରୀ କେତେ ଦେବ, ତା ସହିତ ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି, ଫୁଲ୍ ଡିଟେଲ୍ସରେ ମାନେ କେତେ ଦରମା ଦେବ, ସବୁକିଛି ଡିଟେଲ୍ସରେ ଜାଣିପାରିବେ କେବଳ ଛୋଟିଆ ଭିଡ଼ିଓରେ। ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଡେଲି ଏଭଳି ଜବ୍ର ଅପଡ଼େଟ୍ ଦେଉଛୁ। ଯଦି ଆପଣମାନେ ପ୍ରତିଦିନ ପାଇବାକୁ ଚାହୁଁଛନ୍ତି, ଏବେ ଏଇ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଟୋଟାଲ୍ ଉପରେ ପୋଷ୍ଟ ରହିଛି 1700 ପୋଷ୍ଟ ରହିଛି। ଆପଣଙ୍କର ଆପଣ ଆଗରେ ହିଁ ମୁଁ ଦେଖୁଛି, name of the post bank PO, executive clerk, assistant manager and senior manager, ଏଇ ପାଞ୍ଚଟି ପୋଷ୍ଟ ରହିଛି। ତ ଆପଣଙ୍କୁ ଆମେ ଆରମ୍ଭରୁ କହିଦେଉଛୁ, ଡିସ୍କ୍ରିପ୍ସନ୍ ମାନେ ତଳେ ଏକ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତା ସହିତ ଆପଣଙ୍କୁ ହୁ can apply, କେଉଁମାନେ ଆବେଦନ କରିବେ ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଆବେଦନ କରିପାରିବେ ସାରା ଓଡ଼ିଶାର। ତା ସହିତ ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବାକୁ ଗଲେ ଜାନୁଆରୀ 15ରୁ ୱିଦିନ୍ 45 ଦିନ, ମାନେ ଜାନୁଆରୀ 15ରୁ ଷ୍ଟାର୍ଟ ହେଉଛି, ତାପରେ 45 ଦିନ ଭିତରେ ଆପଣଙ୍କୁ ଜବ୍ଟି ଆବେଦନ କରିବାକୁ ପଡ଼ିବ। ତାପରେ ହେଲେ ଆପଣଙ୍କୁ ଆବେଦନ କରିହେବନି। ଠିକ୍ ଅଛି। କ୍ୱାଲିଫିକେସନ୍ କ'ଣ ମାଗୁଛି ନା +2 ମାଗୁଛି, ଡିଗ୍ରୀ ମାଗୁଛି, MBA ମାଗୁଛି ଆଣ୍ଡ ମାଷ୍ଟର ଡିଗ୍ରୀ ମାଗୁଛି। ଯେକୌଣସି ଗୋଟେ କରିଥିଲେ ଆପଣଙ୍କର ଚଳିବ। ତା ସହିତ ଏଜ୍ ଲିମିଟ୍ ଆପଣଙ୍କର ଅଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 26, ମାନେ 21 ବର୍ଷରୁ 26 ବର୍ଷ ଭିତରେ ଆପଣଙ୍କର ବୟସ ହୋଇଥିବା ଦରକାର। କମିଲେ ହେବନି କିମ୍ବା ଅଧିକ ହେଲେ ହେବ ନାହିଁ। ତା ସହିତ ଆପ୍ଲିକେସନ୍ ଫି ଦେଖିପାରୁଥିବେ ମାଗଣା, ଆପଣ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି, ଆପଣ ମାଗଣାରେ ଆବେଦନ କରିପାରିବେ। ଠିକ୍ ଅଛି। ତା ସହିତ ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କୁ ଏଗ୍ରିଗେଟ୍ ମାର୍କ ଅନୁଯାୟୀ ଏବଂ ଇଣ୍ଟରଭ୍ୟୁ ନିଆଯିବ। ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ, କେବଳ ଆପଣଙ୍କ ଇଣ୍ଟରଭ୍ୟୁ ନେଇ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଅଦର ଇନଫର୍ମେସନ୍ କହିବାକୁ ଗଲେ, ଯଦି ଆପଣମାନେ ଏହାକୁ ଆବେଦନ କରିବେ କିପରି ନା ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠାକୁ ଯାଇ କ୍ଲିକ୍ କରି ଆବେଦନ କରିପାରିବେ। ତା ସହିତ ଆବେଦନ ଆପଣ ଅନଲାଇନ୍ ମାଧ୍ୟମରେ କରିବେ। ଜବ୍ର ଲୋକେସନ୍ ଆପଣଙ୍କର କେଉଁଠି ରହିବ ନା ଅଲ୍ ଓଭର୍ ଇଣ୍ଡିଆ, ମାନେ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣଙ୍କର ଏହି ଜବ୍ଟି ପାଇପାରିବେ। ଆଉ ଜବ୍ଟି ହେଉଛି ପରମାନେଣ୍ଟ ଜବ୍ ଆପଣ ପାଇପାରିବେ। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ କାଷ୍ଟ ଆଣ୍ଡ PWD certificate ଏବଂ ପାସପୋର୍ଟ ସାଇଜ୍ ଫଟୋ ନିହାତି ନେଇଥିବେ ଏବଂ ଆଧାର କାର୍ଡ଼ଟି ଅରିଜିନାଲ୍ ହୋଇଥିବା ଦରକାର ଏବଂ ମାଟ୍ରିକ ସାର୍ଟିଫିକେଟ୍ ଆପଣଙ୍କର ନିହାତି ଜରୁରୀ। ଏଇ ପାଞ୍ଚଟି ଜିନିଷ ନେଇ ଆପଣ ନିଶ୍ଚିତ ଭାବେ ଡକୁମେଣ୍ଟ ରୂପରେ ନେଇକି ଯିବେ। ଏବଂ ଅଧିକ ଜାଣିବାକୁ ହେଲେ ଆମେ ଡିସ୍କ୍ରିପ୍ସନ୍ରେ ଆରମ୍ଭରୁ କହିଦେଉଛୁ, ଲିଙ୍କ୍ ଦେଇଛୁ, ସେଟାକୁ ଯାଇପାରିବେ। କାରଣ ଏଠାରେ ଆମେ ଅଫିସିଆଲ୍ ୱେବସାଇଟ୍ କିପରି ଆବେଦନ କରିବେ ତା ସହିତ ନୋଟିଫିକେସନ୍ ଲିଙ୍କ୍ ବି ଦେଇଦେଇଛୁ। ଏବଂ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ ଆପଣ ନିଶ୍ଚିତ ଭାବେ ଜଏନ୍ ହୋଇଯାଆନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କ ପାଖକୁ ସେୟାର କରିବେ ନିଶ୍ଚିତ, କାରଣ ଆପଣ ନହେଲେ ଆପଣ ସାଙ୍ଗସାଥି ନିଶ୍ଚିତ ହେଲ୍ପଫୁଲ୍ ହେଇପାରିବେ। ଏବଂ ଏଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ରହୁଛି, ନମସ୍କାର।